ଆଜି ଆସନ୍ତୁ ଜାଣିବା ଓଲିଉଡର ଚୁଲବୁଲି ନାୟିକା ତମନ୍ନାଙ୍କ ବିଷୟରେ କିଛି ଅଜଣା କଥା, ଯାହାକି ଆପଣମାନେ କେବେ ଜାଣିନଥିବେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଓଲିଉଡର ଷ୍ଟାଇଲିଶ ଅଭିନେତ୍ରୀ ତମନ୍ନା ଦେଖିବାକୁ ସ୍ଲିମ୍ ଏବଂ ସୁନ୍ଦର। ଏମିତି ଫିଟ୍ ରହିବା ପାଇଁ ତମନ୍ନା ଖୁବ୍ ପରିଶ୍ରମ କରନ୍ତି, ଖାଦ୍ୟପେୟ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତି। ତମନ୍ନାଙ୍କ କହିବା ଅନୁଯାୟୀ ତାଙ୍କୁ ଫିଟ୍ ରହିବାରେ ସାହାଯ୍ୟ କରନ୍ତି ତାଙ୍କ ମା। ମାଙ୍କ ହାତର କିଛି ଖାଦ୍ୟ ତମନ୍ନାଙ୍କୁ ପ୍ରୋଟିନ୍ ଯୋଗାଏ ବୋଲି ସେ କହିଛନ୍ତି, ଯେମିତିକି ଗୁନ୍ଦକା ଲଡ଼ୁ। ମାରବାଡ଼ି ଲୋକମାନେ ଶୀତଦିନେ ଏହି ଲଡ଼ୁ ପ୍ରସ୍ତୁତ କରନ୍ତି, କିନ୍ତୁ ତମନ୍ନା ସେହି ଲଡ଼ୁକୁ ପ୍ରୋଟିନ୍ ଲଡ଼ୁ କହନ୍ତି। ସେହି ଲଡ଼ୁକୁ ତମନ୍ନା ସକାଳୁ କ୍ଷୀର ସହ ଖାଆନ୍ତି। ତାପରେ ତାଙ୍କୁ ଆଉ ଏତେ ଭୋକ ଲାଗେ ନାହିଁ। ବେଳେବେଳେ ସୁଟିଂ କରୁଥିବା ସମୟରେ ତାଙ୍କୁ ହଠାତ୍ ଯେତେବେଳେ ଖାଇବାକୁ କିଛି ମିଳେ ନାହିଁ, ମାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ନମକିନ୍ ମଧ୍ୟ ଖାଇଥାନ୍ତି। ଘରେ ପ୍ରସ୍ତୁତ କରୁଥିବାରୁ ଏସବୁ ଖାଦ୍ୟ ସ୍ୱାସ୍ଥ୍ୟକର ହୋଇଥାଏ। ତମନ୍ନା ତାଙ୍କ ବ୍ୟାଗରେ ମେକଅପ୍ ଠୁ ଅଧିକ ଖାଦ୍ୟ ଜିନିଷ ରଖିଥାନ୍ତି ଏବଂ ଖାଦ୍ୟକୁ ହିଁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।